ଯଦି ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଲଢ଼ିବି। ତେଣୁକରି ଯେଉଁଟା ତାଙ୍କର ନିର୍ଦ୍ଦେଶ ଆସିବ, ଯାହା ପାଇଁ ନିର୍ଦ୍ଦେଶ ଆସିବ, ତ ମୁଁ ମାନିବି ସେଟାକୁ, କିଛି ଅସୁବିଧା ନାହିଁ ସେଥିରେ। ତ ଏଇଟା ସମୟର କଥା। ତେଣୁକରି ମୁଁ ବି ବ୍ୟସ୍ତ ସିନେମାରେ, ମୋର ସିନେମା, ମୋର ଚଳଚ୍ଚିତ୍ର ଜଗତକୁ ନେଇକି ଟିକେ ବ୍ୟସ୍ତ। ସୋ 10 ବର୍ଷ ଯେତିକି ଦିନ ଲୋକ ନିର୍ବାଚିତ ପ୍ରତିନିଧି ଭାବରେ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ, ତାକୁ ଯେତେ ଦୂର ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ତାକୁ ମୁଁ ସୁଚାରୁ ରୂପେ ତୁଲେଇବା ପାଇଁ। ଏବଂ ଯେତେବେଳେ ଗୋଟେ ସେଇ ଦାୟିତ୍ୱର ଅବ୍ୟାହତି ମିଳିଲା, ତ ସେତେବେଳେ ମୋର ଚଳଚ୍ଚିତ୍ର ଜଗତ ପାଇଁ ଯାହାକୁ ନେଇକି ମୋର ଯେଉଁଟା ପେସା ବୋଲି ମୁଁ କୁହେ, ଯେଉଁଟା ମୋର ପେସା, ତେଣୁକରି ସେଥିରେ ମୁଁ ଟିକେ ବ୍ୟସ୍ତ ଅଛି। ପୁଣି ଆଉଥରେ ଯେଉଁଦିନ ଦଳର ନିର୍ଦ୍ଦେଶ ଆସିବ, ପୁଣି ଆଉଥରେ ଆସିବି। ଦେଖନ୍ତୁ, ସେଇଟା ନିର୍ଭର କରୁଛି ମୋ ଦଳର ମୁଖିଆଙ୍କ ଉପରେ। ତେଣୁକରି ସେଇ ଉପରେ କୌଣସି ଜିନିଷ କହିବାଟା ଉଚିତ ହେବନି। ତେଣୁକରି ଯାହା ସେ ନିର୍ଦ୍ଦେଶ ଦେବେ, ମୁଁ ସେଇଥିପାଇଁ କହିଲି, ଯାହା ସେ ନିର୍ଦ୍ଦେଶ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ଯାହା ବି ସେ ନିର୍ଦ୍ଦେଶ ଦେବେ, ସେଇଟା ତ ସର୍ବୋପରି, ଏତିକି ମୁଁ କହିପାରିବି।